ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍ 2022ରେ ସାମିଲ ହେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଜି ମହିଳା ଉଦ୍ୟୋଗୀଙ୍କ ସମାବେଶରେ ଯୋଗଦେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରାଜ୍ୟରେ ମହିଳା ଉଦ୍ୟୋଗୀଙ୍କ ଲାଗି ସ୍ଥାପନ ହେବ ଶିଳ୍ପ ପାର୍କ। ମହିଳା ଉଦ୍ୟୋଗୀଙ୍କ ପାଇଁ ସବୁ ଜିଲ୍ଲାରେ ହେବ micro small industry park. Make in Odisha conclave 2022ରେ ଘୋଷଣା କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହାସହ ପ୍ରତି ଜିଲ୍ଲା ମିଶନ ଶକ୍ତି ଫେଡେରେସନକୁ କୋଟିଏ ଟଙ୍କାର ରିଭଲଭିଂ ଫଣ୍ଡ ଦିଆଯିବ। ପ୍ରତି ବ୍ଲକ ସ୍ତରୀୟ ଫେଡେରେସନକୁ 50 ଲକ୍ଷ ଟଙ୍କା ରିଭଲଭିଂ ଫଣ୍ଡ ଦିଆଯିବ। ପଞ୍ଚାୟତ ସ୍ତରୀୟ ମିଶନ ଶକ୍ତି ଫେଡେରେସନ ଲାଗି ପଞ୍ଚାୟତର ମାର୍କେଟ କମ୍ପ୍ଲେକ୍ସରେ ଘର ଯୋଗାଇ ଦିଆଯିବ। ମହିଳା ଉଦ୍ୟୋଗୀଙ୍କ ଦ୍ୱାରା ଉତ୍ପାଦିତ ସାମଗ୍ରୀକୁ ବିଶ୍ୱ ବଜାରରେ ପହଞ୍ଚାଇବାକୁ ଇ କମର୍ସ ବ୍ୟବସ୍ଥା ଆରମ୍ଭ ହୋଇଛି। ଏଥିଲାଗି ଆଜି ଫ୍ଲିପକାର୍ଟ ସହ ବୁଝାମଣାପତ୍ର ସ୍ୱାକ୍ଷର କରିଛି ମିଶନ ଶକ୍ତି ବିଭାଗ। ସେହିପରି ଶୁଖୁଆ ଉତ୍ପାଦନ ଓ ବଜାର ବ୍ୟବସ୍ଥା ପାଇଁ ୱାର୍ଲଡ ଫିସ୍, ଚାଉଳର ମୂଲ୍ୟଯୁକ୍ତ ପ୍ରକ୍ରିୟାକରଣ ପାଇଁ ଆଇଆର୍ଆର୍ଆଇ, ଚିନାବାଦାମର ମୂଲ୍ୟଯୁକ୍ତ ପ୍ରକ୍ରିୟାକରଣ ପାଇଁ ଆଇସିଆର୍ଆଇ ଏସ୍ଏଟି ସହ ବୁଝାମଣାପତ୍ର ସ୍ୱାକ୍ଷର ହୋଇଛି।
ମା ମାନେ ନମସ୍କାର। Mission Shakti, an initiative that started in 2001, is today a huge force of 70 lakh empowered women across Odisha. For my government, women's empowerment is not a slogan. It's a non-negotiable code. I truly believe no household, no society, no state, and no country has ever moved forward without empowering its women. ଓଡ଼ିଶାରେ ଆମର 6 ଲକ୍ଷ ସେଲ୍ଫ ହେଲ୍ପ ଗ୍ରୁପ କାମ କରୁଛନ୍ତି। ଆମ ସରକାର ଏସ୍ଏଚ୍ଜି ମାନଙ୍କୁ ଏସ୍ଏମ୍ଇରେ ରୂପାନ୍ତର କରିବା ଲକ୍ଷ୍ୟ ରଖିଛି। We are prepared to run the extra mile to make this happen. ଏଥିପାଇଁ ଆମେ ସବୁକିଛି କରିବାକୁ ପ୍ରସ୍ତୁତ। ମିଶନ ଶକ୍ତି ମା ମାନଙ୍କୁ ଜିରୋ ଇଣ୍ଟରେଷ୍ଟରେ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ଦେବା ବିଷୟ ମୁଁ ଘୋଷଣା କରିଥିଲି। ଏହାଦ୍ୱାରା ଓଡ଼ିଶାର ଲକ୍ଷ ଲକ୍ଷ ମା ଉପକାର ପାଇବେ। All of you know that in a pioneering step, my government has passed a cabinet resolution directing that 5,000 crore worth of goods and services will be procured from SHGs in 5 years. Nearly 1 lakh SHGs have benefited from this. The strength of SH self-help groups lies in federating, in coming together. Federation ମାନଙ୍କୁ ଆହୁରି ମଜବୁତ କରିବା, ସେମାନଙ୍କୁ ଭାଇବ୍ରାଣ୍ଟ ଫାଇନାନ୍ସିଆଲ ହବ୍ରେ ପରିଣତ କରିବା ଆମର ଲକ୍ଷ୍ୟ। ସେଥିପାଇଁ ମୁଁ ଘୋଷଣା କରିଛି ଯେ ପ୍ରତି ଡିଷ୍ଟ୍ରିକ୍ଟ ଫେଡେରେସନକୁ 1 କୋଟି ଟଙ୍କାର ରିଭଲଭିଂ ଫଣ୍ଡ ଦିଆଯିବ। ପ୍ରତି ବ୍ଲକ ଲେଭେଲ ଫେଡେରେସନକୁ 50 ଲକ୍ଷ ଟଙ୍କାର ରିଭଲଭିଂ ଫଣ୍ଡ ଦିଆଯିବ। ପଞ୍ଚାୟତ ଲେଭେଲରେ ଥିବା ଫେଡେରେସନ ପାଇଁ ମାର୍କେଟ କମ୍ପ୍ଲେକ୍ସ ସହ ସ୍ୱତନ୍ତ୍ର ଅଫିସ ଘର ମଧ୍ୟ କରାଯିବ। To encourage entrepreneurship among women, micro and mini industrial parks will be set up in all 30 districts of Odisha. Women have a huge role to play in transformation story of Odisha. Our government will always work for the holistic empowerment of women. Bande Utkal Janani.
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶୁଭମ ନନ୍ଦଙ୍କ ସହ ହରପ୍ରସାଦ ବିଷୋୟୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।